କୁମାର ମିଶ୍ର, ସେବା ହିଁ ପରମ ଧର୍ମ ସମାଜସେବା ଅନୁଷ୍ଠାନର ଉପଦେଷ୍ଟା ଭାବରେ କାର୍ଯ୍ୟରତ। ଦେଖନ୍ତୁ, ପ୍ରଥମ କରି এই ଗୋପୀନାଥପୁର ଗ୍ରାମର ଗୋବିନ୍ଦ ଚନ୍ଦ୍ର ସାହୁ, ଯିଏକି ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତି, ନିଜ ପରିବାରର ଭରଣ ପୋଷଣ କରିବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ। ତେଣୁକରି ସେବା ହିଁ ପରମ ଧର୍ମ ସମାଜସେବା ଅନୁଷ୍ଠାନ ତରଫରୁ ଆମେ ବିଭିନ୍ନ ପ୍ରକାର ଏ ସମାଜ ସଂସ୍କାର ଧର୍ମୀ, ସମାଜରେ ଯେଉଁ ବ୍ୟକ୍ତିମାନେ ନିଷ୍ପେଷିତ ଅଛନ୍ତି, ଯେଉଁମାନେ କି ନିଜ ପରିବାର ଚଳାଇବା ପାଇଁ ଅକ୍ଷମ, ସେହିପରି ବ୍ୟକ୍ତିମାନଙ୍କୁ ଆମେ ଖୋଜି ସେମାନଙ୍କୁ ଆମେ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରୁଛୁ। ବିଗତ ଦିନରେ ଅନେକ ସେବା କାର୍ଯ୍ୟ ମଧ୍ୟ ହେଇଛି, କିନ୍ତୁ ଆଜିର ଯେଉଁ ବିଶେଷ କାର୍ଯ୍ୟକ୍ରମ, ସେ ଗୋବିନ୍ଦ ଚନ୍ଦ୍ର ସାହୁଙ୍କର ତାଙ୍କ ଘର ନିକଟରେ ଦେଖୁଥିବେ ଆପଣ ଗୋଟେ ଦୋକାନଟିଏ, ଆମର ସେବା ଅନୁଷ୍ଠାନ ତରଫରୁ ଗୋଟେ ସୁନ୍ଦର ଦୋକାନଟିଏ ତିଆରି କରାଯାଇଛି, ଯିଏକି ସେ ଆଉ କାହା ଉପରେ ନିର୍ଭରଶୀଳ ନ ହୋଇ ନିଜେ ନିଜ ପରିବାରକୁ ଭରଣ ପୋଷଣ କରିପାରିବେ। ଏହା ହେଉଛି ଆମର ଆଜିର ଦିବସର ମୁଖ୍ୟ ଲକ୍ଷ୍ୟ। ବିଗତ ଦିନମାନଙ୍କରେ ଅନେକ ସମାଜ ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ ଆମେମାନେ ହାତକୁ ନେଇଛୁ, ଅନେକ ସେବା କାର୍ଯ୍ୟ ଆମେ ହାତକୁ ନେଇକି ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରୟାସ କରିଛୁ ଏବଂ କରିଛୁ ମଧ୍ୟ। ଏହା ହେଉଛି ଆମ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ଏବଂ ପରବର୍ତ୍ତୀ ଆହୁରି ମଧ୍ୟ ଅନେକ କାର୍ଯ୍ୟକ୍ରମ ଆମର ହାତରେ ଅଛି, ଆମେ ତାକୁ ଆଉ ଫଳପ୍ରଦ କରିବା ପାଇଁ ଆମେ ଇଚ୍ଛୁକ ଅଛୁ। ଦେଖନ୍ତୁ, ବିଗତ ଦିନମାନଙ୍କରେ ଆମର ସିଙ୍ଗାପୁରଠାରେ ଯେଉଁ ଐତିହାସିକ ଯାତ୍ରା ହୁଏ, ସେ ଯାତ୍ରାରେ ଲକ୍ଷ ଲକ୍ଷ ଲୋକ ସମବେତ ହୁଅନ୍ତି। ସେମାନଙ୍କୁ ଧାଡ଼ିରେ ଶୃଙ୍ଖଳାର ସହିତ ଦର୍ଶନ କରିବା ପାଇଁ ଆମର ପିଲାମାନେ ସମସ୍ତେ, ସ୍ୱେଚ୍ଛାସେବୀ ପିଲାମାନେ ସମସ୍ତେ ଯାଇ ସେମାନଙ୍କୁ ଧାଡ଼ିରେ ଦର୍ଶନ କରିବାର ସୁଯୋଗ ଦେଇଥିଲେ। ତା ସହିତ ସୂଚନା କେନ୍ଦ୍ରରେ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ସମସ୍ତେ ବସି ସୂଚନା ପ୍ରଦାନ କରିଥିଲେ ଏବଂ ସମସ୍ତ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ତା ସହିତ ଯେଉଁ ଐତିହାସିକ ଅନୁଷ୍ଠାନ ଗୁଡ଼ିକ ଅଛି, ସେ ଅନୁଷ୍ଠାନରେ ଯାଇକି ଆମ ପିଲାମାନେ ମଧ୍ୟ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ଜାରି ରଖିଛନ୍ତି।
ସେବା ହିଁ ପରମ ଧର୍ମ ସମାଜସେବା ଅନୁଷ୍ଠାନର ସଭାପତି ସୌଭାଗ୍ୟ ବେଉରା। ଆମେ କିଛି ଦିନ ତଳେ ଏଇ ଗୋବିନ୍ଦ ସାହୁଙ୍କ ଖବର ଶୁଣି ଆମେ ଆସି ତାଙ୍କ ପାଖରେ ପହଞ୍ଚିଥିଲୁ। ପହଞ୍ଚିବା ପରେ ଆମେ ଦେଖିଲୁ ଯେ ମଉସା ଏମିତି ଶାରୀରିକ ଅକ୍ଷମ, ଟୋଟାଲି କୌଣସି କାମ କରିପାରୁନାହାନ୍ତି। ଆଉ ତାଙ୍କ ସ୍ତ୍ରୀ କିଛି କାମ କରି ପରିବାର ପ୍ରତିପୋଷଣ କଲା ଭଳିଆ ଆମକୁ ଲାଗିଲା। ସେଥିପାଇଁ ଆମେ ଏଇ ପ୍ରୟାସ କଲୁ, ଏ ଦୋକାନ କରିକି ତାଙ୍କୁ ଆତ୍ମନିର୍ଭରଶୀଳ କଲୁ, କେମିତି ସେ ଆଗାମୀ ଦିନରେ ସେ ନିଜ ଭରଣ ପୋଷଣ ନିଜେ କରିକି ତାଙ୍କ ପରିବାରକୁ ଚଳାଇ ପାରିବେ। ଏମିତି ଅନ୍ୟାନ୍ୟ ପରିବାରକୁ ବି ଆମେ ଆତ୍ମନିର୍ଭରଶୀଳ କରିବା ପାଇଁ ବହୁତ ପ୍ରୟାସ କରିଛୁ ଆଉ କରିଛୁ ମଧ୍ୟ। ଆଗାମୀ ଦିନରେ ଆମେ ରକ୍ତ କ୍ଷେତ୍ରରେ କୌଣସି ଲୋକ ମାନେ ସାହାଯ୍ୟ ଯାହାର ଦରକାର, ଆମେ ତାକୁ ନେଇକି ରକ୍ତ ଯୋଗାଡ଼ କରି ପହଞ୍ଚାଇବୁ। ଆଉ ଗୋ ସେବା କ୍ଷେତ୍ରରେ ଯେଉଁଠି ଆକ୍ସିଡେଣ୍ଟ ହେଉଛି, ସେଠି ବି ଆମେ ସହମତି ସବୁ କରିବୁ। ଆଉ ଆମ ଏଇ ଅଞ୍ଚଳରେ ଯେଉଁଠି ଯେକୌଣସି ମେଳା କିମ୍ବା ଯାନିଯାତ୍ରା ହେଉଛି, ସେଠି ଆମେ ସାହାଯ୍ୟ ସହଯୋଗର ହାତ ବଢ଼ାଇବୁ।
ସେବା ହିଁ ପରମ ଧର୍ମ ସାମାଜିକ ଅନୁଷ୍ଠାନର ମୁଁ ହେଉଛି ସମ୍ପାଦକ। ଆମେ ସମାଜ କ୍ଷେତ୍ରରେ ନିଜକୁ ନିୟୋଜିତ କରିବା ପାଇଁ ଆଜି ସମର୍ଥନ ହୋଇପାରିଛୁ। ବିଭିନ୍ନ ପ୍ରକାର ସେବା କାର୍ଯ୍ୟ କରିଆସିଛୁ, ରକ୍ତଦାନ କ୍ଷେତ୍ରରେ ଏବଂ ଗୋ ସେବା କ୍ଷେତ୍ରରେ, ଗୋ ସୁରକ୍ଷା କ୍ଷେତ୍ରରେ ଏବଂ ବିଭିନ୍ନ ପରିବାରକୁ ଆତ୍ମନିର୍ଭରଶୀଳ କରିବାରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ବିଗତ ଦିନରେ ମଠସାହିରେ ଜଣେ ପ୍ରଶାନ୍ତ ଭାଇଙ୍କର ଗୋଟେ ଛୋଟିଆ ଦୋକାନଟିଏ କରେଇ ଦେଇଥିଲୁ। ସିଏ ଆଜି ବହୁତ ଆଗକୁ ଯାଇକି ବହୁତ ବଡ଼ ଦୋକାନ କରିକି ଆଜି ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। କୁରୁକୁରା ଗ୍ରାମରେ ଏକ ପରିବାରକୁ ଏକ ଛେଳି ପ୍ରଦାନ କରିଥିଲୁ। ସିଏ ବି ଏବେ ଛେଳିଟିକୁ ପାଳି ସିଏ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଆଗକୁ ବ୍ଲଡ଼ ରକ୍ତଦାନ କ୍ଷେତ୍ରରେ ଯାଜପୁର ଟାଉନ୍ ମେଡ଼ିକାଲ ହେଉ, କଟକ ମେଡ଼ିକାଲ ହେଉ, ଭୁବନେଶ୍ୱର ମେଡ଼ିକାଲରେ ହେଉ, ସବୁ ମେଡ଼ିକାଲରେ ଯେତେବେଳେ ଯେଉଁଠି ରକ୍ତ ଦରକାର ହୁଏ, ନିଶ୍ଚିତ ଭାବେ ଆମେ ରକ୍ତଦାତା ନେଇକି ପହଞ୍ଚୁ। ଏବଂ ରୋଡ଼ ଉପରେ ଯେଉଁ ଗୋମାତାଙ୍କର ଦୁର୍ଘଟଣା ଘଟୁଛି, ତାକୁ ମଧ୍ୟ ଆମେ ସୁରକ୍ଷା ପ୍ରଦାନ କରୁଛୁ, ଗୋମାତାଙ୍କୁ ଟ୍ରିଟମେଣ୍ଟ କରୁଛୁ, ସୁସ୍ଥ କରୁଛୁ। ଆଉ ଯାହାକୁ ଆମେ ନ ପାରୁଛୁ, ତାକୁ ଆଠଗଡ଼ ଥିବା ଗୋକୁଳ ଧାମକୁ ଆମେ ପଠାଉଛୁ ଏବଂ ତାକୁ ସୁସ୍ଥ କରି ଫେରାଣିକି ପୁନର୍ବାର ଜାଗା ଉପରେ ଛାଡ଼ୁଛୁ।
ସେବା ହିଁ ପରମଧର୍ମ ସମାଜସେବା ଅନୁଷ୍ଠାନର ଉପସଭାପତି ପ୍ରଭାତ ସାହୁ। ଆଉ ଆମର ମୂଳ ଲକ୍ଷ୍ୟ ସେବା ହିଁ ପରମଧର୍ମ ସମାଜସେବା ଅନୁଷ୍ଠାନର, ଆମେ ନିଷ୍ପେଷିତ, ଅବହେଳିତ, ନିରୀହ, ଅତି ଗରିବରୁ ଅତି ଗରିବ ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ। ଯେପରିକି ଆମେ ବିଗତ ଦିନରେ ଆମର ପ୍ରଶାନ୍ତ ଭାଇଙ୍କର ଏକ କ୍ଷୁଦ୍ର ବ୍ୟବସାୟ ପାଇଁ ଏକ ଦୋକାନ ତିଆରି କରିଥିଲୁ ଏବଂ ଆଉ ଏକ କ୍ୟାନ୍ସର ପେସେଣ୍ଟକୁ ଆମେ ତାଙ୍କ ପାଇଁ ଆମେ ସ୍ୱତନ୍ତ୍ର ଏକ କାର୍ଯ୍ୟକ୍ରମ ନିମନ୍ତେ ଏକ ଛେଳିର ବ୍ୟବସ୍ଥା କରିଥିଲୁ। ଆଉ ବ୍ଲଡ଼ର ପ୍ରତି କ୍ଷେତ୍ରରେ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ବ୍ଲଡ଼ର ଅଭାବ ପରିଲକ୍ଷିତ ହେଉଛି। ତେଣୁ ଆମର ଯାଜପୁର, ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର ସବୁ ଜାଗାରେ ଆମର ବ୍ଲଡ଼ ଯେକୌଣସି ସମୟରେ ପ୍ରତି ମୁହୂର୍ତ୍ତରେ ଆମେ କଲେକ୍ସନ୍ କରିପାରୁଛୁ।
ମୁଁ ଅସହାୟ ଦୋଷରୁ ସମାଜସେବୀ ପିଲା ଆସି ମୋତେ ସାହାଯ୍ୟ ସବୁ କରୁଛନ୍ତି। ଆଉ ତ ମୁଁ ତ ତାଙ୍କର ମା, ସେ ତ ମୋର ପୁଅ ଭଳିଆ ସବୁ ସାହାଯ୍ୟ କରୁଛନ୍ତି। ଆଉ ମୋର କେହି ନଥିବାରୁ ପୁଅ।
ସେ ମୋତେ ସାହାଯ୍ୟ କରିଛନ୍ତି।
ଦାସ ମଠସାହି, ତାଙ୍କୁ ମଧ୍ୟ ଆତ୍ମନିର୍ଭରଶୀଳ କରାଯାଇଛି। କୁରୁକୁରାରେ ଜଣକୁ ଛେଳି ଦିଆଯାଇ ତାଙ୍କୁ ମଧ୍ୟ ଆତ୍ମନିର୍ଭରଶୀଳ କରାଯାଇଛି। ତା ସହିତ ବହୁତ ରକ୍ତଦାନ ମଧ୍ୟ କରାଯାଇଛି। ତା ସହିତ ଆମର ଆହୁରି ଆଗକୁ ଆହୁରି ଉଦ୍ୟମ ମଧ୍ୟ ଜାରି ରହିଛି। ନିକଟରେ ଏହି ସିଙ୍ଗାପୁର ଯାତ୍ରା ମଧ୍ୟରେ ଏକ ବସ୍ ଦୁର୍ଘଟଣା ବାରବାଟୀରେ ଘଟିଥିଲା। ସେଠାରେ ମଧ୍ୟ ଯାଇକରି ଆମର ପିଲାମାନେ ଯଥେଷ୍ଟ ସାହାଯ୍ୟ ସହଯୋଗ କରିଛନ୍ତି।